କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ସବୁଠି ବିଜେଡି ଦଖଲ କରିଛି ଜିଲ୍ଲା ପରିଷଦ ସଭାପତି ପଦ। ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ନେତା ଆଉ କର୍ମୀ। ଏବଂ ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳୁଛି, 30ରୁ 30 ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଗଠନ କରିଛି ଏବଂ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ତ ସବୁଆଡ଼େ ପ୍ରାୟତଃ ଉତ୍ସବର ମାହୋଲ, ସେଲିବ୍ରେସନ ଚାଲିଛି, ବିଭିନ୍ନ ସ୍ଥାନରେ ଖୁସି ହିଁ ଖୁସି ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଦେଖାଯାଇଛି କି ଏଥର ରେକର୍ଡ ଥିଲା 852 ଜୋନ୍ରେ ନିର୍ବାଚନ ହୋଇଥିଲା, ସେଥିରୁ ଶାସକ ବିଜେଡି 766ରେ ଜିତି ରେକର୍ଡ କରିଥିଲା ଏବଂ ତା ଭିତରୁ ବର୍ତ୍ତମାନ ସବୁଠି ଶଙ୍ଖ। ହୋଲି ପୂର୍ବରୁ ବିଜେଡିର ଇଏ ହେଉଛି ହୋଲି ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି ବିଜୟର ରଙ୍ଗବୋଳା ଚାଲିଛି, ରଙ୍ଗ ଖେଳ ତ ବାଣ ଫୁଟା, ସବୁଠି ସେଲିବ୍ରେସନ ଆସୁଛି। ଉପକୂଳ ରୂପାନ୍ତର, ଉତ୍ତରରୁ ଦକ୍ଷିଣ ବିଜେଡି ଦଖଲ କରିଛି 30ରୁ 30 ଜିଲ୍ଲା ପରିଷଦ। ସବୁ ଜିଲ୍ଲାରେ ବିଜେଡି ବିଜେତା ପିନ୍ଧିଛନ୍ତି ବିଜୟ ମୁକୁଟ ଏବଂ ଇଏ ହେଉଛି ତାର ଦୃଶ୍ୟ। ଯେତେବେଳେ ସମସ୍ତେ ବିଜୟ ହୋଇଛନ୍ତି, ସେତେବେଳେ ଗୋଟେ ସେଲିବ୍ରେସନର ମୁହୂର୍ତ୍ତ ଆସିଛି ଏବଂ ବିଜୟର ଇଏ ରଙ୍ଗବୋଳା ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଶିକ୍ଷିତ ଯୁବକ ଏବଂ କ୍ଲିନ୍ ରେକର୍ଡକୁ ଏଥର ବିଜୁ ଜନତା ଦଳ ତରଫରୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପରିଷଦ ସଭାପତିଙ୍କର ଯିଏ ହେଇଛନ୍ତି, ତାଙ୍କର ହାରାହାରି ବୟସ ସୀମା ପ୍ରାୟତଃ 41 ରହିଛି। ମାଲକାନଗିରିର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସେଠୁ ଜିଲ୍ଲା ପରିଷଦର ସଭାପତି ଆସନରେ ଯିଏ ବିଜେଡି ବସାଇଛନ୍ତି ସମାରୀ ଟାଙ୍ଗୁଲ, 26 ବର୍ଷ ବା ତାଙ୍କ ବୟସ 26 ବର୍ଷ, ସେ ଯୁକ୍ତ 2 ପଢ଼ିଛନ୍ତି, ତାଙ୍କୁ ଏଥର ଜିଲ୍ଲା ପରିଷଦ ସଭାପତି ଭାବେ ମନୋନୟନ କରାଯାଇଛି। ତ ଏଭଳି ଭାବେ 30 ଯାକ ଜିଲ୍ଲାରୁ ଇଏ ଚିତ୍ର ଆସୁଛି ଏବଂ ସବୁ ଜିଲ୍ଲାରୁ ପ୍ରାୟତଃ ବିଜୟର ଯେଉଁ ଟୀକା ଲାଗିଛି। ବିଜୁ ଜନତା ଦଳ ଏଥର ଜିଲ୍ଲା ପରିଷଦ ଗଠନ କରିଛି, ସବୁ ଜିଲ୍ଲାରେ ବିଜେଡିକୁ ସଂଖ୍ୟାଗରିଷ୍ଠ ମିଳିଛି ଏବଂ ଏଇ ଭାବରେ ଯେ ଦେଖିବା, କୌଣସି ପ୍ରତିଦ୍ୱନ୍ଦିତା ହିଁ ହୋଇନଥିଲା, କାହିଁକିନା ଯେଉଁଭଳି ପଞ୍ଚାୟତ ନିର୍ବାଚନର ଫଳାଫଳ ଦେଖିବାକୁ ମିଳିଲା, ଓଡ଼ିଶା ଲୋକଙ୍କର ସ୍ୱତଃପ୍ରତ ଯେଉଁ ସମର୍ଥନ ରହିଛି, ଜନସମର୍ଥନ ସବୁକିଛି ବିଜୁ ଜନତା ଦଳ ତରଫକୁ ଦେଖାଯାଉଥିଲା ଏବଂ ସବୁ ଜିଲ୍ଲାରେ ବିଜେଡି ସୁପ୍ରିମୋଙ୍କ ଦ୍ୱାରା ମନୋନୀତ ସଭ୍ୟ ସଭାପତି ପଦରେ ବସିଛନ୍ତି। ତ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି କି କେଉଁଭଳି ପ୍ରାର୍ଥୀଙ୍କୁ ଏଥର ଦିଆଯାଇଛି ସଭାପତି ଭାବେ, ତ କେଉଁଠାରୁ କିଏ ଏଥର ହେଇଛନ୍ତି ଜିଲ୍ଲା ପରିଷଦ ସଭାପତି, ଚାଲନ୍ତୁ ତାପରେ ନଜର ପକାଇଦେବା କେଉଁ ଜିଲ୍ଲାରୁ କିଏ। ଇଏ ହେଉଛି ଅନୁଗୁଳ ଜିଲ୍ଲାର କଥା। ଅନୁଗୁଳ ଜିଲ୍ଲାରୁ ବବିତା ପ୍ରଧାନ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ବାଲେଶ୍ୱରରୁ ନାରାୟଣ ପ୍ରଧାନ ବିଜୁ ଜନତା ଦଳ ତରଫରୁ ସେ ହୋଇଛନ୍ତି ଏଥର ଜିଲ୍ଲା ପରିଷଦର ସଭାପତି ବାଲେଶ୍ୱର ପାଇଁ। ବଲାଙ୍ଗୀରରୁ ଦେବକୀ ସାହୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବରଗଡ଼ରୁ ମାନିନୀ ଭୋଇ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି ଏବଂ ଇଏ ବରଗଡ଼ର କଥା। ଭଦ୍ରକରେ ମଧ୍ୟ ପ୍ରଫୁଲ୍ଲ ଜେନା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରଭାସିନୀ ଦାସ ବୌଦ୍ଧରୁ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ତ ସେଇଭଳି ନଜର ପକାଇବା କଟକ କଥା ଯଦି, କଟକରୁ କିଶୋର ଚନ୍ଦ୍ର ମିଶ୍ର ଜିଲ୍ଲା ପରିଷଦ ସଭାପତି ଭାବେ ମନୋନୀତ ହୋଇଛନ୍ତି। କୌଶିକ ପ୍ରଧାନ ଦେବଗଡ଼ରୁ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ଇଏ ହେଉଛି ଗୋଟିଏ ପରେ ଗୋଟିଏ ଜିଲ୍ଲାର କଥା ଆମେ ଦେଖାଉଛୁ। ଢେଙ୍କାନାଳରୁ ଅର୍ଚ୍ଚନା ପୁହାଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଗଜପତିରୁ ତିରୁପତି ରାଓ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ସେହିପରି ନଜର ପକାଇବା ପରବର୍ତ୍ତୀ ଜିଲ୍ଲା ଉପରେ, ଇଏ ହେଉଛି ଗଞ୍ଜାମ କଥା। ଗଞ୍ଜାମ ଜିଲ୍ଲାରୁ ଅଞ୍ଜଳି ସ୍ୱାଇଁ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ଯଦି ଜଗତସିଂହପୁରକୁ ଦେଖିବା, ତାହେଲେ ଜଗତସିଂହପୁରରୁ ମନୋଜ କୁମାର ଭୋଇ ଜିଲ୍ଲା ପରିଷଦ ସଭାପତି ଭାବେ ମନୋନୀତ ହୋଇଛନ୍ତି। ଯାଜପୁରରୁ ନଳିନୀ ପ୍ରଭା ଜେନା ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ସେଠି ମଧ୍ୟ ଖୁସି ଏବଂ ସେଲିବ୍ରେସନର ଚିତ୍ର। ତୁଳାବତୀ ମିଞ୍ଜ ଝାରସୁଗୁଡ଼ାରୁ ଜିଲ୍ଲା ପରିଷଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। କଳାହାଣ୍ଡି କଥା ଦେଖିବା, କଳାହାଣ୍ଡିରୁ ପୁଷ୍ପେନ୍ଦୁ ସିଂଦେଓ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ସେହିଭଳି କନ୍ଧମାଳରୁ ନନ୍ଦିନୀ ମଲ୍ଲିକ ଜିଲ୍ଲା ପରିଷଦ ସଭାପତି ଭାବେ ମନୋନୀତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ପରବର୍ତ୍ତୀ ଜିଲ୍ଲା ଯଦି ଆସିବ ଦେଖିବା, ତାହେଲେ କେନ୍ଦୁଝର କଥା ଯଦି ଦେଖିବା, କେନ୍ଦୁଝରରୁ ସାଗରିକା ସାହୁ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। ସେହିଭଳି ଖୋର୍ଦ୍ଧାର ଯଦି ନଜର ପକାଇବା, ରୂପଶ୍ରୀ ରାଣୀ ଗୁମାନ ସିଂ ସେ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। କୋରାପୁଟରୁ ସସ୍ମିତା ମେଲକାଙ୍କ ନାଁରେ ମୋହର ବାଜିଛି। ସସ୍ମିତା ମେଲକା କୋରାପୁଟରୁ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ସମାରୀ ଟାଙ୍ଗୁଲୁ ମାଲକାନଗିରିରୁ ଜିଲ୍ଲା ପରିଷଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ମୟୂରଭଞ୍ଜରୁ ଭାରତୀ ହାଁସଦା ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ସେହିପରି ଯଦି ନବରଙ୍ଗପୁର କଥା ଦେଖିବା, ନବରଙ୍ଗପୁରରୁ ମୋତିରାମ ନାୟକ ଜିଲ୍ଲା ପରିଷଦ ସଭାପତି ଭାବେ ମନୋନୀତ ହୋଇଛନ୍ତି। ନୟାଗଡ଼ରୁ ଦେବାଶିଷ ପଟ୍ଟନାୟକ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ନୂଆପଡ଼ାରୁ ଡଲି ମାଝୀ ଜିଲ୍ଲା ପରିଷଦ ସଭାପତି ଭାବେ ମନୋନୀତ ହୋଇଛନ୍ତି। ପୁରୀରୁ ସ୍ୱପ୍ନାରାଣୀ ସ୍ୱାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଛନ୍ତି। ସ୍ୱପ୍ନାରାଣୀ ସ୍ୱାଇଁଙ୍କ ନାଁରେ ମୋହର ବାଜିଛି। ରାୟଗଡ଼ାରୁ ସରସ୍ୱତୀ ମାଝୀ ଜିଲ୍ଲା ପରିଷଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ। ସେହିପରି ସମ୍ବଲପୁରରୁ କୁମୁଦିନୀ ନାୟକ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ଏ ହେଉଛି ସମ୍ବଲପୁରର ଚିତ୍ର। ସୁବର୍ଣ୍ଣପୁର କଥା ଯଦି ଦେଖିବା, ସୁବର୍ଣ୍ଣପୁରରୁ ସୁପାରା ଠେଲା ଜିଲ୍ଲା ପରିଷଦ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସୁନ୍ଦରଗଡ଼ରୁ କୁନ୍ତି ପ୍ରଧାନ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। 30ରୁ 30 ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଗଠନ କରିଛି ଏବଂ ସବୁ ଏଠି ଉତ୍ସବର ମାହୋଲ। ହୋଲି ପୂର୍ବରୁ ବିଜୟର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ଇଏ ହେଉଛି ଗୋଟେ ଐତିହାସିକ ବିଜୟ ବିଜୁ ଜନତା ଦଳ ତରଫରୁ, କାହିଁକିନା ପୁରା 30 ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଛି ବିଜେଡି। ସେଇଥିପାଇଁ ଯେଉଁମାନେ ନିର୍ବାଚିତ ପ୍ରାର୍ଥୀ ଅଛନ୍ତି, ସଭାପତି ଅଛନ୍ତି, ସେମାନେ ଆଜି ଖୁସିର ମାହୋଲ ସେମାନଙ୍କ ଭିତରେ, ଗୋଟେ ବିଜୟର ରଙ୍ଗରେ ସେମାନେ ରଙ୍ଗୀନ ହୋଇଛନ୍ତି ଏବଂ ସେମାନଙ୍କର କିଛି ପ୍ରତିକ୍ରିୟା ଆସିଛି। ଆସନ୍ତୁ ଶୁଣିବା ସେମାନେ ଇଏ ଖୁସିକୁ କିଭଳି ଦେଖୁଛନ୍ତି।
ପ୍ରଥମେ ଗୋଟିଏ ଗୋଷ୍ଠୀ ସହାୟିକା ଭାବରେ କାର୍ଯ୍ୟ କରୁଥିଲି। ତାପରେ ଆମ ଟାଙ୍ଗରପାଲି ବ୍ଲକ ମିଶନ ଶକ୍ତିର ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲି। ତାପରେ ମୋତେ ଜିଲ୍ଲା ପରିଷଦ ଭାବରେ ଗୋଟେ ଟିକେଟ୍ ଦେଇଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ଯୁଗେଶ ଆଜ୍ଞା, ତାପରେ ଡେନି ଭାଇ, ଆମର ଦେବୁ ଭାଇ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ମିଶିକରି ମୋତେ ବହୁତ ଚେଷ୍ଟା କରିକିରି ଜିତେଇଥିଲେ, ଯେଉଁଟାକି ଆଜି ମୁଁ ଗୋଟିଏ ପ୍ରେସିଡେଣ୍ଟ ଭାବରେ ଏଇଠି ଠିଆ ହେଇଛି। ଆଉ ସେଇଥିପାଇଁ ମୁଇଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଆଉ ମୋର ମିଶନ ଶକ୍ତିକୁ ବି ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଲୋକମାନଙ୍କର ଆଜି ପ୍ରିୟଭାଜନ ହୋଇପାରିଛନ୍ତି। ବହୁ ଭୋଟରେ ତାଙ୍କର ଜୋନ୍ରେ ସେ ବିଜୟ ଲାଭ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଇଭଳି ଜଣେ ଯୋଗ୍ୟ ପ୍ରାର୍ଥିନୀକି ଯିଏ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ନେବେ, ଇଏ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସୁନ୍ଦରଗଡ଼ର ସମସ୍ତ ଜନସାଧାରଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ଆଗେଇ ନେବେ।
ମୋତେ ମାନ୍ୟବର ମନ୍ତ୍ରୀ ଏଇ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ଆଗକୁ ଆଗାମୀ ଦିନରେ କେମିତି ଦେବଗଡ଼ ଜିଲ୍ଲାକୁ ଆଗକୁ ନେବା, ଦେବଗଡ଼ ଜିଲ୍ଲାର ଓଡ଼ିଶାରେ ଦେବଗଡ଼ ଜିଲ୍ଲାକୁ ଏକ ନମ୍ବରରେ କେମିତି ସବୁ କାମ କରି ଦେବଗଡ଼ରେ ଆମେ କରିବା, ତା ଉପରେ ମୁଁ ନିଶ୍ଚୟ ନଜର ଦେବି।
କିଶୋର ଚନ୍ଦ୍ର ମିଶ୍ର ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି, ଥରେ ଜିପି ଭାଇସ୍ ଚେୟାରପର୍ସନ୍ ରହିଛନ୍ତି। ଆଜି ନବୀନ ବାବୁ ତାଙ୍କୁ ବାଛିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଏବଂ ଏଇଠୁ ସ୍ପଷ୍ଟ ହୋଇଯାଉଛି କି ଜଣେ ଏକ୍ସପିରିଏନ୍ସ ଲୋକ, ବିଜୁ ଜନତା ଦଳର ଲୟଲ ଥିବା ବ୍ୟକ୍ତି, ଆଜି ସେଇଭଳି ବ୍ୟକ୍ତିଙ୍କୁ ବାଛିଛନ୍ତି ଜୋନ୍ ନମ୍ବର 4।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି, ଯେହେତୁ ମୋ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି। ବିଜୁ ଜନତା ଦଳର ସଭାପତି ହିସାବରେ ସେ ମୋତେ ମନୋନୀତ କରିଛନ୍ତି ଏବଂ ଆମର ସମସ୍ତ ଜିଲ୍ଲାର ସମସ୍ତ ମନ୍ତ୍ରୀ ଏବଂ ସମସ୍ତ ବିଧାୟକ ଏବଂ ଆମର ଜିଲ୍ଲାର ସଭାପତି ସମ୍ମାନୀୟ ଦେବାଶିଷ ସାମନ୍ତରାୟ ମହୋଦୟ ସମସ୍ତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋ ଉପରେ ସୁପାରିଶ କରିଛନ୍ତି। ସମସ୍ତଙ୍କୁ ନିଶ୍ଚିତ ଭାବରେ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ତ ଇଏ କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ବିଜୟୀ ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା। କିନ୍ତୁ ଯଦି 30 ଜିଲ୍ଲା କଥା ଦେଖିବା, ସବୁ ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଗଠନ କରିଛି। କିନ୍ତୁ ଯେତେବେଳେ ନିର୍ବାଚନ ହେଇଥିଲା କେତେ ଆସନ ଥିଲା ଜିଲ୍ଲା ପରିଷଦର, ତା ଉପରେ ନଜର ପକାଇବା କାହା ଖାତାକୁ କେତେ ଯାଇଛି। ହେଉଛି ଅନୁଗୁଳ ଜିଲ୍ଲାର କଥା। ମୋଟ ଜିଲ୍ଲା ପରିଷଦ ଜୋନ୍ରେ ଆସନ ସଂଖ୍ୟା ହେଉଛି 28, ବିଜେଡି ଖାତାକୁ ଯାଇଥିଲା 27 ଏବଂ ବିଜେପିକୁ ଗୋଟିଏ ଆସନ ମିଳିଥିଲା, କଂଗ୍ରେସ ପାଇଁ 0 ଥିଲା। ବାଲେଶ୍ୱରରେ ମୋଟ ଜିଲ୍ଲା ପରିଷଦ ଜୋନ୍ର ଆସନ ସଂଖ୍ୟା ହେଉଛି 45, ବିଜେଡି ଖାତାକୁ ଯାଇଥିଲା 39, ବିଜେପି 4, କଂଗ୍ରେସ 2। ଏବଂ ଇଏ ହେଉଛି ବରଗଡ଼ର ଚିତ୍ର। ବରଗଡ଼ରେ ମୋଟ ଆସନ ସଂଖ୍ୟା ହେଉଛି 33, ବିଜେଡିର 26, ବିଜେପି 7, ସେଠି କଂଗ୍ରେସକୁ 0 ମଧ୍ୟ ଆସନ ମିଳିଥିଲା। ଇଏ ଭଦ୍ରକର କଥା। ଭଦ୍ରକରେ ମୋଟ ଜିଲ୍ଲା ପରିଷଦ ଜୋନ୍ର ଆସନ ସଂଖ୍ୟା ହେଉଛି 28, ବିଜେଡି ସମ୍ପୂର୍ଣ୍ଣ 28ରୁ 28 ଯାକ ଆସନରେ ବାଜିମାତ କରିଥିଲା। ବଲାଙ୍ଗୀରର ଜିଲ୍ଲା ପରିଷଦ ଜୋନ୍ ସଂଖ୍ୟା ହେଉଛି 34, ଯେଉଁଠି ବିଜେଡି ଖାତାକୁ 26 ଯାଇଥିବା ବେଳେ ବିଜେପି ଖାତାକୁ 4 ଏବଂ କଂଗ୍ରେସ ଖାତାକୁ 4ଟି ଆସନ ଯାଇଥିଲା। ବୌଦ୍ଧରେ ନଜର ପକାଇବା, ବୌଦ୍ଧରେ ଜିଲ୍ଲା ପରିଷଦ ଆସନ ସଂଖ୍ୟା ହେଉଛି 9, ବିଜେଡି ଖାତାକୁ 7 ଯାଇଥିବା ବେଳେ ବିଜେପି ଖାତାକୁ ଯାଇଥିଲା 2 ଏବଂ କଂଗ୍ରେସ 0। କଟକ ଜିଲ୍ଲା ପରିଷଦ ଜୋନ୍ ଉପରେ ନଜର ପକାଇବା। କଟକ ଜିଲ୍ଲା ପରିଷଦ ଜୋନ୍ରେ 46ଟି ଆସନ ସମୁଦାୟ ରହିଛି। ବିଜେଡି 45ଟିରେ ବାଜିମାତ କରିଥିବା ବେଳେ ମାତ୍ର ଗୋଟିଏ ଆସନ ଯାଇଛି ଭାରତୀୟ ଜନତା ପାର୍ଟିକୁ। ଇଏ ହେଉଛି ଦେବଗଡ଼ର ଚିତ୍ର। ଦେବଗଡ଼ରେ ମୋଟ ଜିଲ୍ଲା ପରିଷଦ ଜୋନ୍ର ଆସନ ସଂଖ୍ୟା ହେଉଛି 7 ଏବଂ ସମ୍ପୂର୍ଣ୍ଣ 7କୁ 7 ଆସନ ବିଜୁ ଜନତା ଦଳ ତରଫରୁ ଯାଇଛି। ଯଦି ଢେଙ୍କାନାଳ କଥା ଦେଖିବା, ଢେଙ୍କାନାଳରେ 27ଟି ମୋଟ ଜିଲ୍ଲା ପରିଷଦ ଆସନ ସଂଖ୍ୟା ରହିଛି ଏବଂ ବିଜେଡି 26ଟିରେ ବାଜିମାତ କରିଥିବା ବେଳେ ବିଜେପିକୁ ଗୋଟିଏ ଆସନ ଯାଇଛି। ଗଜପତିରେ 14ଟି ମୋଟ ଆସନ ସଂଖ୍ୟା ରହିଛି ଏବଂ ସେଠୁ ବିଜେଡି ଖାତାକୁ 11 ଯାଇଥିବା ବେଳେ ବିଜେପିକୁ 1, କଂଗ୍ରେସକୁ 2 ଯାଇଛି। ଯଦି ସେଭଳି ଗଞ୍ଜାମ କଥା ଦେଖିବା, ଗଞ୍ଜାମରେ 69ଟି ଜିଲ୍ଲା ପରିଷଦ ଆସନ ସଂଖ୍ୟା ରହିଛି ଏବଂ ସେଥିରୁ ବିଜେଡି ଖାତାକୁ 67ଟି ଯାଇଥିବା ବେଳେ ବିଜେପିକୁ ମିଳିଛି 2ଟି ଆସନ। ଜଗତସିଂହପୁର କଥା ଦେଖିବା, ଜଗତସିଂହପୁରରେ 26ଟି ମୋଟ ଜିଲ୍ଲା ପରିଷଦ ଆସନ ସଂଖ୍ୟା ରହିଛି ଏବଂ ବିଜେଡି ଖାତାକୁ 25 ଯାଇଥିବା ବେଳେ ବିଜେପି 0, କଂଗ୍ରେସକୁ ମିଳିଛି ମାତ୍ର ଗୋଟିଏ ଆସନ। ଇଏ ଯାଜପୁରର ଚିତ୍ର। ଯାଜପୁରରେ ମୋଟ ଜିଲ୍ଲା ପରିଷଦ ଆସନ ସଂଖ୍ୟା ହେଉଛି 39 ଏବଂ ସମ୍ପୂର୍ଣ୍ଣ ଭାବେ 39ରୁ 39ଟି ଆସନରେ ବିଜୁ ଜନତା ଦଳ ବିଜୟୀ ହୋଇଥିଲା। ଝାରସୁଗୁଡ଼ାର ଉପରେ ନଜର ପକାଇବା, ଝାରସୁଗୁଡ଼ାର ମଧ୍ୟ ସମାନ ସ୍ଥିତି। 9ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ବିଜେଡି ଖାତାକୁ ଯାଇଛି ସମ୍ପୂର୍ଣ୍ଣ ଭାବେ 9ଟି ଆସନ, କଂଗ୍ରେସ ଏବଂ ବିଜେପି 0। କଳାହାଣ୍ଡି ଯାଇ ଦେଖିବା, 36 ଜିଲ୍ଲା ପରିଷଦ ଆସନ ସଂଖ୍ୟା ରହିଛି, ବିଜେଡି ଖାତାକୁ ଯାଇଛି 33, ବିଜେପିକୁ 2 ଏବଂ କଂଗ୍ରେସ ଗୋଟିଏରେ ବାଜିମାତ କରିଛି। କନ୍ଧମାଳ ଯଦି ନଜର ପକାଇବା, କନ୍ଧମାଳରେ ମୋଟ ରହିଛି ଆସନ ସଂଖ୍ୟା 18, ସେଠି ବିଜେଡି 13ରେ ବାଜିମାତ କରିଥିବା ବେଳେ ବିଜେପି ଖାତାକୁ ଯାଇଥିଲା 2 ଏବଂ କଂଗ୍ରେସ 3ଟିରେ ବିଜୟୀ ହୋଇଥିଲେ। କେନ୍ଦ୍ରାପଡ଼ା ଦେଖିବା, କେନ୍ଦ୍ରାପଡ଼ା ନଜର ପକାଇବା, କେନ୍ଦ୍ରାପଡ଼ାରେ 32 ଜିଲ୍ଲା ପରିଷଦ ଜୋନ୍ ରହିଛି, କିନ୍ତୁ 32ରୁ ବିଜେଡି 31ରେ ବାଜିମାତ କରିଥିବା ବେଳେ ବିଜେପି ଖାତାକୁ ଯାଇଛି ମାତ୍ର ଗୋଟିଏ ଆସନ। କେନ୍ଦୁଝର ମଧ୍ୟ ଦେଖିବା, କେନ୍ଦୁଝରରେ 36 ହେଉଛି ମୋଟ ଜିଲ୍ଲା ପରିଷଦ ଆସନ ସଂଖ୍ୟା, ସେଥିରୁ ବିଜେଡି 33ଟିରେ ବିଜୟ ଲାଭ କରିଥିବା ବେଳେ ବିଜେପି 3ଟି ଆସନରେ ବାଜିମାତ କରିଥିଲା। ଖୋର୍ଦ୍ଧାରେ ଯଦି ଦେଖିବା, ଖୋର୍ଦ୍ଧାରେ ମୋଟ ଆସନ ସଂଖ୍ୟା ହେଉଛି 30 ଏବଂ 30ରୁ ବିଜେଡି ଖାତାକୁ ଯାଇଛି 28, ବିଜେପିକୁ 2ଟିରେ ବିଜୟ ମିଳିଥିଲା। କୋରାପୁଟରେ 29ଟି ଜିଲ୍ଲା ପରିଷଦ ଜୋନ୍ ମୋଟ ଆସନ ସଂଖ୍ୟା, ବିଜେଡି 16ଟିରେ ବିଜୟ ଲାଭ କରିଥିବା ବେଳେ ବିଜେପି ଖାତାକୁ 0 ଯାଇଥିବା ବେଳେ କଂଗ୍ରେସ ଏଠି 12ଟି ଆସନରେ ବିଜୟ ଲାଭ କରିଛି। ତ ଇଏ ହେଉଛି ମାଲକାନଗିରି କଥା। ମାଲକାନଗିରିରେ 15ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, 15ଟିରେ ବିଜେଡିକୁ 12ଟି ମିଳିଛି, ବିଜେପିକୁ 0 ଏବଂ କଂଗ୍ରେସ ଏଠି 3ଟିରେ ବିଜୟ ଲାଭ କରିଛି। ମୟୂରଭଞ୍ଜ ଉପରେ ନଜର ପକାଇବା, ମୟୂରଭଞ୍ଜରେ 56ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ୟା ଭିତରେ ବିଜେଡିକୁ 53ଟି ଆସନ ମିଳିଥିବା ବେଳେ ବିଜେପିକୁ 0, କଂଗ୍ରେସକୁ 0 ଏବଂ ଯିଏ ଅନ୍ୟାନ୍ୟ ରହିଲେ ତାଙ୍କ ଖାତାକୁ ଏଠି 3ଟି ଆସନ ଯାଇଛି। ନବରଙ୍ଗପୁର ଦେଖିବା, ନବରଙ୍ଗପୁର ଉପରେ ନଜର ପକାଇବା, 26ଟି ମୋଟ ଜିଲ୍ଲା ପରିଷଦ ଆସନ ରହିଛି, 26ଟିରୁ ବିଜେଡିକୁ 24 ଯାଇଥିବା ବେଳେ କଂଗ୍ରେସକୁ ଗୋଟିଏ ଏବଂ ଅନ୍ୟାନ୍ୟକୁ ଗୋଟିଏ ଏଠି ମିଳିଛି। ନୟାଗଡ଼ ଯେ ଦେଖିବା, 24ଟି ମୋଟ ଜିଲ୍ଲା ପରିଷଦ ଆସନ ରହିଛି, 24ରୁ ବିଜେଡି ଖାତାକୁ 22 ଯାଇଥିବା ବେଳେ ବିଜେପି 1, କଂଗ୍ରେସକୁ 0 ଏବଂ ଅନ୍ୟାନ୍ୟ ଦଳ ଏଠି ଗୋଟିଏ ଜିଲ୍ଲା ପରିଷଦ ଆସନ ଜିତିଥିଲେ। ନୂଆପଡ଼ାରେ ମୋଟ 14ଟି ଜିଲ୍ଲା ପରିଷଦ ଆସନ ସଂଖ୍ୟା ରହିଛି ଏବଂ ଏ 14ଟି ଭିତରୁ ବିଜେଡି ଖାତାକୁ 12 ଯାଇଥିବା ବେଳେ ବିଜେପି 1 ଏବଂ କଂଗ୍ରେସକୁ ଗୋଟିଏ ମାତ୍ର ଆସନ ମିଳିଥିଲା। ପୁରୀ ଉପରେ ନଜର ପକାନ୍ତୁ। ପୁରୀ ଯେ ଦେଖିବେ, 33ଟି ମୋଟ ଜିଲ୍ଲା ପରିଷଦ ଆସନ ରହିଛି ଏବଂ ସେଥିରୁ 30ଟିରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିବା ବେଳେ ବିଜେପି ଖାତାକୁ ଯାଇଛି 3। ଇଏ ହେଉଛି ରାୟଗଡ଼ାର କଥା। ରାୟଗଡ଼ାରେ ମୋଟ 22ଟି ଜିଲ୍ଲା ପରିଷଦ ଆସନ ସଂଖ୍ୟା ରହିଛି। ଇଏ 22ରୁ ବିଜେଡି ଖାତାକୁ 16 ଯାଇଥିବା ବେଳେ କଂଗ୍ରେସ 0, କ୍ଷମା କରିବେ, ବିଜେପି 0 ଏବଂ କଂଗ୍ରେସକୁ 6ଟି ଆସନ ମିଳିଥିଲା। ସମ୍ବଲପୁରରେ ମୋଟ ଆସନ ସଂଖ୍ୟା ହେଉଛି 18, ଏ 18ରୁ ବିଜେଡି ଖାତାକୁ ଯାଇଛି 16, ବିଜେପିକୁ 2ଟି ଆସନ ମିଳିଥିଲା। ସୋନପୁର ଉପରେ ଦେଖନ୍ତୁ, ସୋନପୁର ଯଦି ଦେଖିବା, 13ଟି ମୋଟ ଜିଲ୍ଲା ପରିଷଦ ଆସନ ଏବଂ ଏ 13ଟିରୁ ବିଜେଡିକୁ 11ଟି ମିଳିଥିବା ବେଳେ ବିଜେପିକୁ 1 ଏବଂ କଂଗ୍ରେସକୁ ମଧ୍ୟ ଗୋଟିଏ ଆସନ ମିଳିଥିଲା। ସୁନ୍ଦରଗଡ଼ ଦେଖିବା ଯଦି, ସୁନ୍ଦରଗଡ଼ରେ 35ଟି ମୋଟ ଜିଲ୍ଲା ପରିଷଦ ଆସନ ଏବଂ 35ରୁ ବିଜେଡିକୁ 33, ବିଜେପିକୁ 1 ଏବଂ କଂଗ୍ରେସକୁ 0, ଅନ୍ୟାନ୍ୟ ଦଳକୁ ଏଠି 1 ମିଳିଛି। ତ ଏଇଠୁ ଆପଣ ଜାଣିପାରୁଥିବେ ବିଜୁ ଜନତା ଦଳ କୋଉଭଳି ଭାବେ ବିଜୟ ଲାଭ କରିଛି। ଏବଂ ଯଦି 30 ଜିଲ୍ଲା କଥା ଦେଖିବା, ସମ୍ପୂର୍ଣ୍ଣ ଭାବେ 30 ଜିଲ୍ଲା ଏବେ ବିଜୁ ଜନତା ଦଳରେ ଜିଲ୍ଲା ପରିଷଦ ଗଠନ କରିଛି। ଯେଉଁ ସଭାପତିମାନେ ସେଠୁ ମନୋନୀତ ହୋଇଛନ୍ତି, ସେମାନେ ଖୁସି ଅନୁଭବ କରୁଛନ୍ତି। ସେମାନଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ, କାହିଁକିନା ଯେଉଁଭଳି ଜନସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ଆହୁରି ସେମାନଙ୍କର ଦାୟିତ୍ୱ ବଢ଼ିଛି ଏବଂ ବିଜୟ ରଙ୍ଗରେ ସମସ୍ତେ ପ୍ରାୟତଃ ରଙ୍ଗୀନ ହୋଇଛନ୍ତି। ଆଉ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଟୋଟାଲ କ୍ରେଡ଼ିଟ୍ ଯାଉଛି ଆମର ନବୀନ ପଟ୍ଟନାୟକଙ୍କର ସରିଶ୍ମାର ଆକା ଆମେ ସବୁ ଜିତିଲୁ। ତାଙ୍କର ନାଁରେ ଆକା ପାର୍ଟିର ଅଛି। ପାର୍ଟି ପାଇଁ ଯେଉଁ ଆଦର୍ଶ ଅଛି ନବୀନ ପଟ୍ଟନାୟକଙ୍କର, ଗରିବ ଲୋକଙ୍କ ପାଇଁ, ଆଦିବାସୀ ପାଇଁ, ହରିଜନ ପାଇଁ, ତାଙ୍କ ପାଇଁ ଯେଉଁ ସ୍କିମ୍ ଯାକ, ୱେଲଫେୟାର ସ୍କିମ୍ ଯାକ ଆସୁଛି, ସେ ଯାକ ଲୋକଙ୍କୁ ପହଞ୍ଚିବା ପାଇଁ ଏବଂ ଚାଷୀଙ୍କର ପାଣି ପାଇଁ ଏବଂ କୃଷକମାନଙ୍କର ଡିମାଣ୍ଡ ପାଇଁ, ସମସ୍ତଙ୍କ ପାଇଁ ଯେମିତି ଆମର ଚିଫ୍ ମିନିଷ୍ଟର ପାର୍ଟିର ଆଦେଶ ଥିବ, ସେମିତି ମୁଁ କାମ କରିବି।
ବିଜୁ ଜନତା ଦଳର ପ୍ରାର୍ଥୀ ଗୌରା ତିରୁପତି ରାଓ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ଗଜପତି ଜିଲ୍ଲାବାସୀଙ୍କୁ ଜଣାଉଛୁ।
ତେବେ ଇଏ ହେଉଥିଲା ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳର ବିଜୟ, ଲୋକଙ୍କର ବିଜୟ। କାହିଁ ଲୋକଙ୍କର ଭରସା ବିଶ୍ୱାସ ରହିଛି ବିଜେଡି ପ୍ରତି, ସେଥିପାଇଁ 30ରୁ 30 ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଛି ବିଜେଡି।